Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ରମ୍ବସର ଅନୁଶୀଳନୀ 5Cର ନମ୍ବର 1ରୁ 2 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ବିଟ୍ 1ରେ ଅଛି ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 18 ମିଟର ହେଲେ କହିଛି ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ତା ସମାଧାନ କେମିତି କରିବ? ଗୋଟିଏ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି କେତେ ନା 288 ବା 288 ବର୍ଗ ମିଟର। ତ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 18 ମିଟର ଦିଆଯାଇଛି। ହେଲା, ତ ଦେଖ, ରମ୍ବସର ଆମେ ଉଚ୍ଚତା ମାଗିଛି। ରମ୍ବସର ଉଚ୍ଚତା ସୂତ୍ର କ'ଣ ନା, ମୁଁ ବେସିକ୍ କନସେପ୍ଟ କହିଛି। ରମ୍ବସର ଉଚ୍ଚତା ଦୈର୍ଘ୍ୟର ଫର୍ମୁଲା କ'ଣ ନା କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳ କେତେ? 288। ଆଉ ବାହୁର ଦୈର୍ଘ୍ୟ କେତେ ନା 18। 288 ବାଇ 18 ହେଲେ କେତେ ହେବ? କାଟିଦେଲେ 16, 16 ମିଟର ହେବ। ତ ଅତଏବ ହେଉଛି ରମ୍ବସର ଉଚ୍ଚତା ଦୈର୍ଘ୍ୟ କେତେ ନା 16 ମିଟର। ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଲ, ଡାଇରେକ୍ଟ ଆସିଗଲା ଆନ୍ସର। କ'ଣ ନା ଉଚ୍ଚତା ମାଗିଛି ମାନେ ଉଚ୍ଚତା ଫର୍ମୁଲା ସୂତ୍ର କ'ଣ ନା ରମ୍ବସର କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ। ବୁଝିହେଲା? ତ ରମ୍ବସର ଉଚ୍ଚ ଦୈର୍ଘ୍ୟ ହେଉଛି 16 ମିଟର, ହେଉଛି ଆନ୍ସର। ଦେଖ, ବିଟ୍ 2ରେ ଅଛି ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ମିଟର ହେଲା, 196 ବର୍ଗ ସେଣ୍ଟିମିଟର କହିଛି, ସରି, ବର୍ଗ ସେଣ୍ଟିମିଟର। ରମ୍ବସର କ୍ଷେତ୍ରଫଳ କେତେ ହେଇଛି? 196 ବର୍ଗ ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, ଗୋଟେ କର୍ଣ୍ଣ ଦିଆଯାଇଛି କେତେ ନା 28 ସେଣ୍ଟିମିଟର ଦିଆଯାଇଛି। ହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ସମାଧାନ ଲେଖିଦେବ। ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ଦିଆଯାଇଛି? 28 ସେଣ୍ଟିମିଟର ଲେଖିଛି। ତ ରମ୍ବସର ଦୁଇଟା କର୍ଣ୍ଣ, ତ ଆଉ ଗୋଟେ କର୍ଣ୍ଣଟାକୁ ଆମେ ନେବା 1 ସେଣ୍ଟିମିଟର। ମନେ କରାଯାଉ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ତ ଆମେ ଜାଣିଛେ ରମ୍ବସର ଯଦି ଦୁଇଟା କର୍ଣ୍ଣ ଦିଆହେଇଥିବ, ତାର କ୍ଷେତ୍ରଫଳ କେତେ, ଫର୍ମୁଲାଟା କ'ଣ ନା ରମ୍ବସର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା ଯଦି ଗୋଟିଏ କର୍ଣ୍ଣ ନେଇଛି କେତେ? 28 ସେଣ୍ଟିମିଟର, ଆଉ ଗୋଟେ କର୍ଣ୍ଣଟାକୁ ଆମେ କେତେ ନେଇଛେ? ଏକ୍ସ ନେଇଛେ। ତ ରମ୍ବସର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ ଗୁଣନ ହେଲା, ତେବେ କର୍ଣ୍ଣଟା କେତେ ନା 28 ଗୁଣନ ଆଉ ଗୋଟେ କର୍ଣ୍ଣ କେତେ? ଏକ୍ସ। ତ ହାଫ୍ ଗୁଣନ 28 ଇଣ୍ଟୁ ଏକ୍ସ ବର୍ଗ ସେଣ୍ଟିମିଟର। ଟୁରେ କାଟିଦେବ, 28 କେତେ? 14। ତ 14 ଇଣ୍ଟୁ ଏକ୍ସ କେତେ ନା 14 ଏକ୍ସ ବର୍ଗ ସେଣ୍ଟିମିଟର। ହେଲା କି ନାହିଁ? ତ ରମ୍ବସର କ୍ଷେତ୍ରଫଳ କେତେ ବାହାରିଲା? 14 ଏକ୍ସ ବର୍ଗ ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ କାରଣ ରମ୍ବସର କ୍ଷେତ୍ରଫଳ କେତେ ଦିଆହେଇଛି ନା 196 ବର୍ଗ ସେଣ୍ଟିମିଟର ଦିଆହେଇଛି। ତ କିନ୍ତୁ ଦତ୍ତ ଅଛି ଯେ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେଣ୍ଟିମିଟର। ତା ମାନେ ପ୍ରଶ୍ନ ଅନୁସାରେ କେତେ ଲେଖିପାରିବା? 14 ଏକ୍ସ। 14 ଏକ୍ସ ସମାନ କେତେ ନା 196 ବର୍ଗ ସେଣ୍ଟିମିଟର। ତ ଯଦି 14 ଏକ୍ସ ସମାନ 196, ଏକ୍ସ ସମାନ କେତେ ହେବ? 196 ବାଇ 14। ଏ 14ଟା ଗୁଣନ ଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଏକ୍ସ ସମାନ କେତେ ହେବ? 196 ବାଇ 14। ତ କାଟିଦେଲେ 14 କେତେ ହେବ ନା 14, କିନ୍ତୁ 14ର ସ୍କୋୟାର କେତେ? 196। ତ ଏକ୍ସ ସମାନ କେତେ ଆସିଲା ତେବେ? 14 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଏକ୍ସ ଆସିଲା ଆମର 14 ସେଣ୍ଟିମିଟର। ଅତଏବ ଲେଖିଦେବ ରମ୍ବସର, ତଳେ ଲେଖିଦେବ, ଜାଗା ହେଲାନି, ସେଇଟା ତୁମେ ଲେଖିଦେଇଛି ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ନା 14 ସେଣ୍ଟିମିଟର, 14 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ବିଟ୍ 3ରେ ଅଛି ଗୋଟିଏ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ 24 ମିଟର ଓ 10 ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଦେଖ, ABCD ହେଉଛି ଗୋଟେ ରମ୍ବସ। ରମ୍ବସର ଦୁଇ କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି। ଗୋଟେ ହେଉଛି ଏସି କର୍ଣ୍ଣଟା ହେଉଛି 10 ମିଟର, ବିଡି କର୍ଣ୍ଣଟା ଦିଆଯାଇଛି କେତେ? 24 ମିଟର ଦିଆଯାଇଛି। ଆମେ ରମ୍ବସର ବାହୁ ବାହାରିବା। ତ ଆମେ ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? ସମାନ। ତାମାନେ ଏ ବି ଯେତିକି ହେବ, ବିସି ଯେତିକି ହେବ, ସିଡି ଯେତିକି ହେବ, ଏଡି ଆମେ ଜାଣିଛେ। ତ ଲେଖିଦେବା। ଦେଖ, ସମାଧାନ କେମିତି ନା ଗୋଟିଏ ରମ୍ବସର ଦୁଇ କର୍ଣ୍ଣ ଦୈର୍ଘ୍ୟ, ତାମାନେ ଏସି ହେଉଛି 10 ମିଟର ଆଉ ବିଡି କେତେ ଦିଆଯାଇଛି? 24 ମିଟର। ତ ରମ୍ବସର ବାହୁ ଦୈର୍ଘ୍ୟ ଫର୍ମୁଲାଟା କ'ଣ ନା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଅତଏବ ରମ୍ବସର ବାହୁ ଦୈର୍ଘ୍ୟ ସମାନ କ'ଣ ନା ରୁଟ୍ ଓଭର ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ 2ର ହୋଲ୍ ସ୍କୋୟାର। ଦେଖ, ତ ଆମର ପ୍ରଥମ କର୍ଣ୍ଣ ଦୈର୍ଘ୍ୟ କେତେ ନା 10, 10 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ କେତେ ନା 24, 24 ବାଇ 2ର ହୋଲ୍ ସ୍କୋୟାର ରୁଟ୍ ଓଭର। ବୁଝିହେଲା କି ନାହିଁ? 2ରେ କାଟିଦେବ, 10ଟା କେତେ? 5, 5ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 2ରେ କାଟିଦେବ, 24ଟା କେତେ ନା 12। ତ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର। ତ 5ର ସ୍କୋୟାର କେତେ? 25 ପ୍ଲସ୍ 12ର ସ୍କୋୟାର କେତେ? 144। ବୁଝିହେଲା କି ନାହିଁ? ତ 25 ପ୍ଲସ୍ 144 କେତେ ନା 169 ରୁଟ୍ ଓଭର। ତ କେତେ ନା 13 ମିଟର। ବୁଝିହେଲା କି ନାହିଁ? ଅତଏବ ଲେଖିଦେବ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର। ଏ ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଏବଂ AO ସମାନ 3 ସେଣ୍ଟିମିଟର ଓ OB ସମାନ 4 ସେଣ୍ଟିମିଟର ହେଲେ ABCD ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର, କ୍ଷେତ୍ରଫଳ କେତେ ବା ନିର୍ଣ୍ଣୟ କର କହିଛି। ହେଲା, ତ ଦେଖ, ABCD ହେଉଛି ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ।
ଛେଦବିନ୍ଦୁ ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ଛେଦବିନ୍ଦୁ କିଏ? ଛେଦବିନ୍ଦୁ ହେଉଛି ଓ। ଏ ଓ କେତେ ଦେଇଛି? ଏ ଓଟା ଦେଇଛି 3 ସେଣ୍ଟିମିଟର। ସେମିତି ଓ ବି କେତେ ଦିଆଯାଇଛି ନା 4 ସେଣ୍ଟିମିଟର। ଆମେ ABCD ରମ୍ବସର କ୍ଷେତ୍ରଫଳ ବାହାର କରିଦେବା। ବୁଝିହେଲା କି ନାହିଁ? ଦେଖ କେମିତି କରିବ। ସମାନ ହେଉଛି, ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ଓ ଏବଂ ଏ ହେଉଛି 3 ସେଣ୍ଟିମିଟର, ଓ ବି ହେଉଛି 4 ସେଣ୍ଟିମିଟର। ତ ଆମେ ଜାଣିଛୁ କ'ଣ ନା ରମ୍ବସର କର୍ଣ୍ଣଦ୍ୱୟ, ଏ ରମ୍ବସର କର୍ଣ୍ଣଦ୍ୱୟ କ'ଣ ନା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ମୁଁ ବେସିକ୍ କନସେପ୍ଟରେ କହିଛି, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏ ଓ ସମାନ କ'ଣ ହେବ? ଏ ଓ ସମାନ ସି ଓ ହେବ ଆଉ ବି ଓ ସମାନ କ'ଣ ହେବ? ଡି ଓ ହେବ। ବୁଝିହେଲା କି ନାହିଁ? ଯଦି ଏ ଓଟା 3 ସେଣ୍ଟିମିଟର ହେବ, ତେବେ ସିଓ କେତେ ହେବ? ଇଏ ବି 3 ସେଣ୍ଟିମିଟର ହେବ କି ନାହିଁ? ଇଏ ବି 3 ସେଣ୍ଟିମିଟର ହେବ। ସମକୋଣରେ ସମଦ୍ୱିଖଣ୍ଡ କରନ୍ତି କି ନାହିଁ? ତାମାନେ ଓସି କର୍ଣ୍ଣଟାକୁ ଇଏ 3 ସେଣ୍ଟିମିଟର ହେବ, ତାମାନେ ଓସି କେତେ ହେବ? 3 ସେଣ୍ଟିମିଟର ହେବ। ଇଏ 3 ସେଣ୍ଟିମିଟର ହେବ। ସେମିତି ବିଓଟା କେତେ ହେବ? 4 ସେଣ୍ଟିମିଟର ଅଛି। ଡିଓ କେତେ ହେବ? ଇଏ ବି 4 ସେଣ୍ଟିମିଟର ହେବ। ତ ବିଡିଟା କେତେ ହେଲା? 4 ଯୁକ୍ତ 4 କେତେ? 8 ସେଣ୍ଟିମିଟର ହେଲା। ତ ଏସିଟା କେତେ ହେବ? 2 ଇଣ୍ଟୁ ଏ ବା ଏ ଯୁକ୍ତ ଓସି କେତେ ହେଲା? 6 ସେଣ୍ଟିମିଟର। ତ ଏସି କର୍ଣ୍ଣଟା କେତେ ପାଇଲେ ଆମେ? 6 ସେଣ୍ଟିମିଟର ପାଇଲେ। ବିଡି କର୍ଣ୍ଣଟା କେତେ ପାଇଲେ? 8 ସେଣ୍ଟିମିଟର ପାଇଲେ। ତ ଆମେ ଦୁଇଟା କର୍ଣ୍ଣ ପାଇଲେ, ତ କ୍ଷେତ୍ରଫଳ ଆମେ କରିପାରିବା କି ନାହିଁ? ତ ଦେଖ, ଅତଏବ ABCD ରମ୍ବସର କ୍ଷେତ୍ରଫଳ କ'ଣ ନା ହାଫ୍ ଗୁଣନ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ। ଦୁଇଟା କର୍ଣ୍ଣ ପାଇଲେ, ଗୋଟେ କର୍ଣ୍ଣ 6 ସେଣ୍ଟିମିଟର ପାଇଲେ, ଆଉ ଗୋଟେ ହେଉଛି 8 ସେଣ୍ଟିମିଟର ପାଇଲେ। ତ ହାଫ୍ ଗୁଣନ କର୍ଣ୍ଣ ଦୈର୍ଘ୍ୟ କେତେ? 6 ଗୁଣନ 8। ତ କାଟିଦେବ, 6 କେତେ? 3 ହେଲା। ତ 3 ଗୁଣନ 8 କେତେ ନା 24 ବର୍ଗ ସେଣ୍ଟିମିଟର। ତ ଅତଏବ ଲେଖିଦେବ, ଅତଏବ ABCD ରମ୍ବସର କ୍ଷେତ୍ରଫଳ 24 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ଭିରେ ଅଛି, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଓ ଏ ସମାନ 6 ସେଣ୍ଟିମିଟର ଓ ଏ ବି ସମାନ 10 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ କହିଛି। ABCD ଇଏ କହୁଛି ରମ୍ବସର କର୍ଣ୍ଣଦ୍ୱୟର। ଦେଖ, ବିଡି ଆଉ ଏସି ଦୁଇଟା କର୍ଣ୍ଣ, ତାର ଛେଦବିନ୍ଦୁ ଦିଆଯାଇଛି ଓ ହେଲା, ଆଉ ଏ ଓ ଦେଇଛି କେତେ? 6 ସେଣ୍ଟିମିଟର ଓ ଏ ବି ଦେଇଛି କେତେ? ଏ ବି ଦେଇଛି 10 ସେଣ୍ଟିମିଟର। ହେଲେ ଆମେ ରମ୍ବସର କ୍ଷେତ୍ରଫଳ ବାହାରିବା। ଦେଖ, ଆମେ ଜାଣିଛେ ABCD ଯେହେତୁ ଗୋଟେ ରମ୍ବସ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସମାନ କି ନାହିଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ଏ ବି ଯଦି 10 ସେଣ୍ଟିମିଟର ହେବ, BC ବି 10 ହେବ, CD ବି 10 ହେବ ଆଉ ଏଡି ବି 10 ସେଣ୍ଟିମିଟର ହେବ। ତ ଦେଖ, ଆମେ ଜାଣିଛୁ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆମେ ଜାଣିଛେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ମାନେ ଏ ଓ ସମାନ ଓସି ହେବ, ବି ଓ ସମାନ କେତେ ହେବ? ଡି ହେବ। ଆଉ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ହେଲା। ତ ଦେଖ କେମିତି ସମାଧାନ କରିବା। ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଓ ଏ ଓ ସମାନ 6 ସେଣ୍ଟିମିଟର ଓ ଏ ବି ସମାନ ହେଉଛି 10 ସେଣ୍ଟିମିଟର। ଆମେ ଜାଣିଛୁ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯଦି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଦେଖ, ତ୍ରିଭୁଜ AOB ଏ ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ତ୍ରିଭୁଜ AOB ଏକ ସମକୋଣୀ ତ୍ରିଭୁଜ ହେଲା। ତ ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଏ ବି। ଏ ବି ହେଉଛି କେତେ? 10 ସେଣ୍ଟିମିଟର। ଭୂମି କିଏ? ଭୂମି ହେଉଛି ଏ ହେଉଛି ଭୂମି, ଭୂମି ହେଉଛି 6 ସେଣ୍ଟିମିଟର। ଆମେ ଏଇଟା ବାହାର କରିବା, କ'ଣ ନା ବିଓ ବାହାର କରିବା। ଏ ବିଓଟା ବାହାର କରିବା। ତ ଦେଖ, ଇଏ ଉଚ୍ଚତା, ଇଏ ଯଦି ଭୂମି, ଇଏ ଯଦି କର୍ଣ୍ଣ, ତାମାନେ ଇଏ ଉଚ୍ଚତା କି ନାହିଁ? ଇଏ ଉଚ୍ଚତା। ତାହେଲେ ପିଥାଗୋରାସ ସୂତ୍ରରେ କ'ଣ ଜାଣିଛେ? ଯଦି ଆମର ଭୂମି ଦିଆହେଇଥିବ, କର୍ଣ୍ଣ ଦିଆହେଇଥିବ, ଉଚ୍ଚତା କେମିତି ବାହାରିବ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାରରୁ ଆମେ ଯଦି ଭୂମିର ଦୈର୍ଘ୍ୟର ସ୍କୋୟାର ମାଇନସ୍ କରିକି ରୁଟ୍ ଓଭର ନେଇଯିବା, ମାନେ କ'ଣ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମିର ଦୈର୍ଘ୍ୟର ସ୍କୋୟାରର ରୁଟ୍ ଓଭର ହେଲେ ଆମେ ପାଇଯିବା କ'ଣ ନା ଉଚ୍ଚତା ପାଇଯିବା। ବୁଝିହେଲା କି ନାହିଁ? ତ ଆମେ ବିଓଟା କେମିତି ବାହାରିବ ତେବେ? ଏ ବି ର ସ୍କୋୟାର ମାଇନସ୍ ଏ ର ସ୍କୋୟାରର ରୁଟ୍ ଓଭର। ତ ଲେଖିଦେବ, ଅତଏବ ବିଓ ସମାନ କ'ଣ ନା ଏ ବି ର ସ୍କୋୟାର ମାଇନସ୍ ଏ ର ସ୍କୋୟାରର ରୁଟ୍ ଓଭର। ଏ ବିଟା କେତେ? 10। 10 ର ସ୍କୋୟାର ମାଇନସ୍ ଏ ଓଟା କେତେ ନା 6, 6 ର ସ୍କୋୟାର ରୁଟ୍ ଓଭର। 10 ର ସ୍କୋୟାର କେତେ? 100। 6 ର ସ୍କୋୟାର କେତେ ନା 36 ର ରୁଟ୍ ଓଭର। ତ 100 ରୁ ଯଦି 36 ଯିବ, କେତେ ହେବ? 64 କି ନାହିଁ? 64 ର ରୁଟ୍ ଓଭର ମାନେ ହେଉଛି 8 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତା ମାନେ ଆମେ ବିଓଟା କେତେ ପାଇଲେ? ବିଓଟା ଆମେ 8 ସେଣ୍ଟିମିଟର ପାଇଲେ। ବୁଝିହେଲା? ତ ଦେଖ, ଏ ଓ ସମାନ ସି ଓ, ଏ ଓ ସହିତ କିଏ ସମାନ? ସି ଓ। ସେମିତି ବି ଓ ସହିତ କିଏ ସମାନ ହେବ? ଡି ଓ। ତ ଅତଏବ ସମାନ ଏ ଓ ସମାନ ସି ଓ ସମାନ 6 ସେଣ୍ଟିମିଟର, ବି ଓ ସମାନ ଡି ଓ ସମାନ କେତେ ନା 8 ସେଣ୍ଟିମିଟର। ଅତଏବ ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମେ ଦେଖ, ତ୍ରିଭୁଜ AOB କୁ ଲକ୍ଷ୍ୟ କର। ତ୍ରିଭୁଜ AOB ଗୋଟେ ସମକୋଣୀ ତ୍ରିଭୁଜ କି? ଯେହେତୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ତ୍ରିଭୁଜ AOB ଗୋଟେ ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜ AOB ର ହେଲା, ତ୍ରିଭୁଜ AOB ଗୋଟେ ସମକୋଣୀ ତ୍ରିଭୁଜ, କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଭୂମି କିଏ? ଭୂମି ହେଉଛି 6 ସେଣ୍ଟିମିଟର। ଏ ହେଉଛି ଭୂମି ମାନେ 6 ସେଣ୍ଟିମିଟର। ଉଚ୍ଚତା କିଏ ନା ଆମେ 8 ସେଣ୍ଟିମିଟର ପାଇଲେ। ଦେଖ, ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ହେବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। ତ ହାଫ ଗୁଣନ ଭୂମିଟା କିଏ? ଭୂମିଟା ଏ, ଉଚ୍ଚତା କିଏ ନା ଉଚ୍ଚତା ହେଉଛି ବି ଓ ବର୍ଗ ଏକକ। ତ ହାଫ ଗୁଣନ ଭୂମିଟା କେତେ ଦିଆହେଇଛି? ଭୂମିଟା ଏଟା କେତେ ଦିଆହେଇଛି ନା 6। 6 ଗୁଣନ ଉଚ୍ଚତା କେତେ ନା 8 ବାହାରିଲା। 8 ବାହାରିଲା କି ନାହିଁ ଉଚ୍ଚତାରେ ଆମେ 8। ତ 2ରେ ଯଦି 6 କାଟିଦେବା, କେତେ ହେବ? 3। 3 ଗୁଣନ 8 କେତେ? 24 ବର୍ଗ ସେଣ୍ଟିମିଟର। ତ ଆମେ ଜାଣିଛେ କ'ଣ ନା ରମ୍ବସର କର୍ଣ୍ଣ ଦ୍ୱାରା, ଦୁଇଟା କର୍ଣ୍ଣ ଅଛି କି ନାହିଁ? ଏ ରମ୍ବସର କର୍ଣ୍ଣ ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଇଛି କି ନାହିଁ? ଯଦି ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ତାମାନେ ଯେହେତୁ ସେ ରମ୍ବସର କର୍ଣ୍ଣ ଦ୍ୱାରା ଚାରିଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଥାଏ, ତାମାନେ ଫୋର୍ ଗୁଣନ ଏଇ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ କଲେ ABCD ରମ୍ବସର କ୍ଷେତ୍ରଫଳ ବାହାରିବ କି ନାହିଁ? ବାହାରିଯିବ। ତ ଦେଖ, ରମ୍ବସର କର୍ଣ୍ଣ ଦ୍ୱାରା ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଥାଏ। ଅତଏବ ABCD ରମ୍ବସର କ୍ଷେତ୍ରଫଳ ହେଉଛି ଫୋର୍ ଗୁଣନ ତ୍ରିଭୁଜ AOB ର କ୍ଷେତ୍ରଫଳ। ତାମାନେ ଫୋର୍ ଗୁଣନ ତ୍ରିଭୁଜ AOB। AOB ଟା କେତେ ଅଛି ନା 24 ବର୍ଗ ସେଣ୍ଟିମିଟର। 24 ଇଣ୍ଟୁ 4 କେତେ ନା 96 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଅତଏବ ଲେଖିଦେବ ରମ୍ବସର କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର। ତାମାନେ 96 ବର୍ଗ ସେଣ୍ଟିମିଟର ଆସିଲା। ଆଉ ଗୋଟେ ଉପାୟରେ ବି ହବ। ଦେଖ, ଏମିତି ବି କରିବା। ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ଆଉ କ'ଣ ଦେଇଛି? AO ଦେଇଛି 6 ସେଣ୍ଟିମିଟର ଓ AB ଦେଇଛି 10 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ? ABCD ହେଲା କର୍ଣ୍ଣଦ୍ୱୟର ଛେଦବିନ୍ଦୁ, AC ଆଉ BD ର ଛେଦବିନ୍ଦୁ କିଏ ନା ଓ। AO ଦେଇଛି କେତେ? 6 ସେଣ୍ଟିମିଟର। AB ଦିଆଯାଇଛି କେତେ ନା 10 ସେଣ୍ଟିମିଟର। ଆମେ ରମ୍ବସର କ୍ଷେତ୍ର ବାହାରିବା। ଯେହେତୁ ଦେଖ, AO ଇଏ 10 ହେଲା, ଇଏ 10 ହେବ, ଇଏ 10 ହେବ, ଇଏ 10 ସେଣ୍ଟିମିଟର ହେବ କି ନାହିଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଆମେ ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ସମାନ ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ତ OS AO ସମାନ କେତେ ଦେଇଛି? 6 ସେଣ୍ଟିମିଟର ଏବଂ AB ଦେଇଛି 10 ସେଣ୍ଟିମିଟର। ତ ଆମେ ଜାଣିଛୁ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ ତ୍ରିଭୁଜ AOB ସମକୋଣୀ ତ୍ରିଭୁଜରେ କର୍ଣ୍ଣ AB ସମାନ ହେଉଛି 10 ସେଣ୍ଟିମିଟର। ଭୂମି AO ସମାନ କେତେ ହେବ? 6 ସେଣ୍ଟିମିଟର। ତ ଉଚ୍ଚତା ଦେଖ, ଉଚ୍ଚତା BO, ଇଏ ଗୋଟେ ଉଚ୍ଚତା BO ହେଲା କି ନାହିଁ? ତାମାନେ ଦେଖ, ଆମେ ଲେଖିବା BO ସମାନ କେତେ ହେବ ନା କର୍ଣ୍ଣର ସ୍କୋୟାରରୁ ଭୂମିର ସ୍କୋୟାର ମାଇନସ୍ କରିଦେବେ, ତା ରୁଟ୍ ଓଭର ନେଇଯିବା। ତ BO ସମାନ କେତେ ନା ଦେଖ, ଆମର AB ର ସ୍କୋୟାର ମାଇନସ୍ A ର ସ୍କୋୟାର ରୁଟ୍ ଓଭର ହେଲା। AB ଟା କେତେ ଅଛି? 10 ର ସ୍କୋୟାର ମାଇନସ୍ AB AO ଟା କେତେ ନା 6 ର ସ୍କୋୟାର ରୁଟ୍ ଓଭର। 10 ର ସ୍କୋୟାର କେତେ ନା 100, ଆଉ 6 ର ସ୍କୋୟାର କେତେ? 36। ତ 100 ମାଇନସ୍ 36 ର ରୁଟ୍ ଓଭର ତ କେତେ? 64 ରୁଟ୍ ଓଭର ମାନେ କେତେ ହେଉଛି? 8 ସେଣ୍ଟିମିଟର। ଦେଖ, AO ସମାନ CO କେତେ ନା 6 ସେଣ୍ଟିମିଟର। ତ ଅତଏବ ଏସିଟା କେତେ ଆସିବ? ଏସିଟା ଆମର 12 ସେଣ୍ଟିମିଟର ଆସିବ। ଯଦି AO ହେଉଛି 6 ସେଣ୍ଟିମିଟର, ତାମାନେ ଏସି କର୍ଣ୍ଣ କେତେ ହେବ? 2 ଇଣ୍ଟୁ AO। କି ପାଇଁ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। AO ଯଦି 6 ସେଣ୍ଟିମିଟର ଥିଲା, ତେବେ ଏସି କେତେ ହେବ? 2 ଇଣ୍ଟୁ AO ମାନେ 12 ସେଣ୍ଟିମିଟର। ସେମିତି BO କେତେ ନା BO 8 centimetre, DO ବି 8 ସେଣ୍ଟିମିଟର। ତାମାନେ BD କେତେ ହେବ? ମାନେ 2 ଇଣ୍ଟୁ BO ମାନେ 16 ସେଣ୍ଟିମିଟର ଆସିଲା BD। ତ ଆମେ ରମ୍ବସର କର୍ଣ୍ଣଦ୍ୱୟ ପାଇଲେ କ'ଣ ନା ଗୋଟେ ହେଉଛି 12 ପାଇଲେ, ଆଉ ଗୋଟେ ହେଉଛି 16 ପାଇଲେ। ଅତଏବ ରମ୍ବସର କ୍ଷେତ୍ରଫଳ କ'ଣ ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ ଗୁଣନ କର୍ଣ୍ଣ ଗୋଟେ ପାଇଲେ 12, ଆଉ ଗୋଟେ ପାଇଲେ 16। ତ ହାଫ୍ ଇଣ୍ଟୁ 12 ଇଣ୍ଟୁ 16। ତ କାଟିଦେବ କେତେ ନା 6, 6 ଇଣ୍ଟୁ 16 କେତେ ନା 96 ବର୍ଗ ସେଣ୍ଟିମିଟର। ଅତଏବ ରମ୍ବସର କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, 2 ନମ୍ବର ଅଛି, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ABCD ରମ୍ବସର ବାହୁର ଦୈର୍ଘ୍ୟ କେତେ ଦେଇଛି? 10 ସେଣ୍ଟିମିଟର। ଇଏ 10, ଇଏ 10, ଇଏ 10, 10 ସେଣ୍ଟିମିଟର କି ନାହିଁ? ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କେତେ ନା 12 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା କି ନାହିଁ? ତ ଦେଖ, ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଅର୍ଥାତ୍ AB ସମାନ BC ସମାନ CD ସମାନ କିଏ ହେବ? DA, 10 centimetre. ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଦେଖ, ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମାନେ D1ଟାକୁ ଯଦି ଆମେ ନେବା 12 ସେଣ୍ଟିମିଟର, ତେବେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2ଟାକୁ ଆମେ ନେବା 2x। କି ପାଇଁ 2x ନେଲି? ମୁଁ ଜାଣିଛି ରମ୍ବସର ବାହୁର ଦୈର୍ଘ୍ୟର ଫର୍ମୁଲାଟା କ'ଣ ନା ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ ଟୁର ହୋଲ୍ ସ୍କୋୟାର। ଯଦି ମୁଁ ଏଟାକୁ ଏକ୍ସ ନେବି, ଏକ୍ସ ବାଇ ଟୁ ରହିଯିବ। ତେଣୁ ମୁଁ 2x ନେଲେ ସେ ଟୁ ନେଲା ବେଳେ କଟିଯିବ କି ନାହିଁ? ତେଣୁ ମୁଁ ତାକୁ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2ଟାକୁ ମୁଁ 2x metre ନେଲି। ଦେଖ, ଅତଏବ ରମ୍ବସର ବାହୁର ଦୈର୍ଘ୍ୟ କ'ଣ ନା root over of D1 by tour whole square plus D2 by tour whole square। ତ ଦେଖ, ରୁଟ୍ ଓଭର ଅଫ୍ D1ଟା କେତେ ନା 12 ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ D2ଟା କେତେ ନା 2x Bai tour whole square. ତ ଟୁରେ କାଟିଦେବ, 12ଟା କେତେ ନା ସିକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଟୁରେ କାଟିଦେବ ଏଟାକୁ କେତେ ନା ଟୁ ଟୁ କାଟିଯିବ। ତ ଟୁ ଟୁ କାଟି କ୍ୟାନସେଲ ହେବ, ତ ଏକ୍ସର ସ୍କୋୟାର, ତ ସିକ୍ସର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ରୁଟ୍ ଓଭର। ବୁଝିହେଲା କି ନାହିଁ? କିନ୍ତୁ ଦତ୍ତ ଅଛି ଯେ ରମ୍ବସର ପ୍ରତ୍ୟେକ ଦୈର୍ଘ୍ୟ କେତେ ଦିଆଯାଇଛି? 10 ସେଣ୍ଟିମିଟର ଦିଆଯାଇଛି କି ନାହିଁ? ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 10 ସମାନ କେତେ ନା ରୁଟ୍ ଓଭର ଅଫ୍ ସିକ୍ସର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ତ ଯଦି ଆମେ ରୁଟ୍ ଓଭରଟାକୁ ଉଠେଇ ଚାହିଁବା, ତ କ'ଣ କରିବା? 10ର ସ୍କୋୟାର ହେଇଯିବ କି ନାହିଁ? ତ 10ର ସ୍କୋୟାର ସମାନ ହେବ ସିକ୍ସର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ତ 10ର ସ୍କୋୟାର କେତେ? 100। ସିକ୍ସର ସ୍କୋୟାର କେତେ? 36 ପ୍ଲସ୍ ଏକ୍ସର ସ୍କୋୟାର। ତ ଏ ପ୍ଲସ୍ 36 ହେଲେ କ'ଣ ମାଇନସ୍ 36 ହେବ କି ନାହିଁ? ତ 100 ମାଇନସ୍ 36 ସମାନ କ'ଣ ନା ଏକ୍ସ ସ୍କୋୟାର। ତ 100 ଯଦି 36 ଯିବ, କେତେ ହେବ? 64 କି ନାହିଁ? 64 ସମାନ ହେଉଛି ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ସମାନ କେତେ? 64ଟା ପଟକୁ ପଳେଇ ଆସିବ, ଏଟା ପଟକୁ ପଳେଇ ଆସିଲା, ଇଏ ପଟକୁ ପଳେଇ ଆସିଲା। ଏକ୍ସ ସ୍କୋୟାର ସମାନ କେତେ ନା 64। ତ ଏକ୍ସ ସମାନ କେତେ ନା 64 ରୁଟ୍ ଓଭର। ଏକ୍ସ ସମାନ କେତେ ହେଲା? 64 ରୁଟ୍ ଓଭର କେତେ ନା 8 ସେଣ୍ଟିମିଟର। ଆମେ ଏକ୍ସଟା କେତେ ପାଇଲେ? 8 ସେଣ୍ଟିମିଟର ପାଇଲେ।
ତ ଆମର ତ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି? ଡି ୱାନ୍ଟା 2x centimetre ଦିଆହେଇଛି। ତା ମାନେ ଡି ଟୁଟାକୁ ଆମେ 2x ନେଇଛେ। ତ ରମ୍ବସର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଡି ଟୁ ସମାନ କେତେ ନା 2x metre. ତ ଟୁ ଇଣ୍ଟୁ ଏକ୍ସଟା କେତେ ନା 8, ମାନେ 16 ମିଟର। ବୁଝି 16 centimetre, sorry, 16 centimetre ପାଇଁ ଏକକଟା ସେଣ୍ଟିମିଟର ଦିଆହେଇଛି। ତ ଆମର ଆସିଲା କ'ଣ ନା 16 ସେଣ୍ଟିମିଟର। ବୁଝି ହେଉଛି କି ନାହିଁ? ତ ଆମେ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ପାଇଲେ? ଆମର ଦିଆହେଇଥିଲା ଥରେ 12 ସେଣ୍ଟିମିଟର ଡି ୱାନ୍ଟା। ତ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 2x metre, ମାନେ ଟୁ ଇଣ୍ଟୁ ଏଇଟ୍, ଏକ୍ସଟା କେତେ? ଏଇଟ୍ ବାହାରିଛି। ଟୁ ଇଣ୍ଟୁ ଏଇଟ୍ ମାନେ 16 ସେଣ୍ଟିମିଟର। ବୁଝି ହେଉଛି କି ନାହିଁ? ତ ଦେଖ, ଅତଏବ ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ମାଗିଛି। ଅତଏବ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଦୁଇଟା କର୍ଣ୍ଣ ମିଳି ପାଇଛେ ଆମେ ଦୁଇଟା। ଫାର୍ଷ୍ଟ କର୍ଣ୍ଣଟା ଦିଆହେଇଛି ଥରେ 12 ସେଣ୍ଟିମିଟର, ଦ୍ୱିତୀୟ କର୍ଣ୍ଣଟା ପାଇଲେ 16 ସେଣ୍ଟିମିଟର। ତ ହାଫ୍ ଗୁଣନ 12 ଗୁଣନ 16। ତ ଟୁରେ କାଟିଦେବ, 12ଟା କେତେ ହେଲା? ସିକ୍ସ। ସିକ୍ସ ଗୁଣନ 16 କେତେ ନା 96 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବ, ରମ୍ବସର କ୍ଷେତ୍ରଫଳ ହେଉଛି 96 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା କି? ତ ତମର ନମ୍ବର ୱାନ୍ରୁ ନମ୍ବର ଟୁ ଯାଇ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.